ପୂରଣ ହେବ ଭଦ୍ରକବାସୀଙ୍କ ଦୀର୍ଘ ବର୍ଷର ଦାବି। ବିଜେପି ସରକାର ପୂରଣ କଲେ ବଡ଼ ପ୍ରତିଶ୍ରୁତି। ଭଦ୍ରକରେ ପ୍ରତିଷ୍ଠା ହେବ ମେଡିକାଲ କଲେଜ। ବଜେଟରେ ରାଜ୍ୟ ସରକାର କଲେ ଘୋଷଣା। କୃତଜ୍ଞତା ଜଣାଇଲେ ଜନପ୍ରତିନିଧିଙ୍କଠାରୁ ନେଇ ସାଧାରଣ ଜନତା। ଭଦ୍ରକ ଜିଲ୍ଲାରେ 2 ଦଶନ୍ଧି ଧରି ଚାଲି ଆସୁଥିବା ଜନ ଆନ୍ଦୋଳନ ଫଳବତୀ ହୋଇଛି। 24 ବର୍ଷର ବିଜେଡି ସରକାର ଜିଲ୍ଲାବାସୀଙ୍କୁ ଭଣ୍ଡେଇ ଲଲିପପ୍ ଧରାଇଥିଲା। ନୂଆ ସରକାର ଆସିବାର 8 ମାସ ଭିତରେ ଜିଲ୍ଲାରେ ଏକ ସରକାରୀ ମେଡିକାଲ କଲେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟସେବା ମିଶନ ଅଧୀନରେ ଭଦ୍ରକରେ ପ୍ରତିଷ୍ଠା ହେବ ମେଡିକାଲ କଲେଜ। ବଜେଟ୍ ଅଧିବେଶନରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଭଦ୍ରକବାସୀଙ୍କ ପକ୍ଷରୁ ଧନ୍ୟବାଦ ଦେଇଛନ୍ତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଭଦ୍ରକ ସାଂସଦ ଓ ବିଧାୟକ ବି ଜଣାଇଛନ୍ତି କୃତଜ୍ଞତା।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜି ମୁଁ ଭଦ୍ରକ ଜିଲ୍ଲାବାସୀଙ୍କ ତରଫରୁ ଧନ୍ୟବାଦ ଜଣାଇବାକୁ ଚାହୁଁଛୁ ଯେ ଦୀର୍ଘ ଦିନର ପ୍ରତିଶ୍ରୁତି ଇତିମଧ୍ୟରେ ସେ ପ୍ରତିଶ୍ରୁତିକୁ ଆଜି ପୂରଣ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯଥେଷ୍ଟ ଧନ୍ୟବାଦ, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି ଯେ ଭଦ୍ରକରେ ମେଡିକାଲ କଲେଜ ସ୍ଥାପନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବଜେଟରେ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ମିଶନ ଅଧୀନରେ ଏ କଥାକୁ ଘୋଷଣା କରାଯାଇଛି। ଜିଲ୍ଲାବାସୀଙ୍କର ଦୀର୍ଘ ଦିନର ଅପେକ୍ଷା ଓ ପ୍ରତୀକ୍ଷା ଆଜି ପୂରଣ ହେଇଛି।
ଏ ସରକାର ହେଉଛି ସାଧାରଣ ଲୋକଙ୍କର ସରକାର। ଯାହା ସବୁ ପ୍ରତିଶ୍ରୁତି ଦେଇଥିଲେ, ଆପଣମାନେ ଦେଖନ୍ତୁ, ସବୁ ଧୀରେ ଧୀରେ ପୂରଣ କରି ଚାଲିଛନ୍ତି। ତେଣୁ ଏ ସରକାରଙ୍କୁ ମୁଁ ଧନ୍ୟବାଦ ଦେବି। ଆଉ ଭଦ୍ରକ ପ୍ରତି ଯେଉଁ ତାଙ୍କର ଆସ୍ଥା ପ୍ରକଟ କରିଛନ୍ତି, ଭଦ୍ରକବାସୀଙ୍କ ଉପରେ ଯେଉଁ ସ୍ନେହ ଶ୍ରଦ୍ଧା ଅଜାଡ଼ି ଦେଇଛନ୍ତି, ନିଶ୍ଚିତ ଭାବରେ କୃତଜ୍ଞତାର ବିଷୟ, ଧନ୍ୟବାଦର ବିଷୟ, ସାଧୁବାଦର ବିଷୟ।
ବିଗତ 15 ବର୍ଷ ଧରି ଭଦ୍ରକ ଜିଲ୍ଲାବାସୀ ଏକ ମେଡିକାଲ କଲେଜ ପାଇଁ ସରକାରଙ୍କ ପାଖରେ ବିଭିନ୍ନ ଉପାୟରେ ଦାବି ଉପସ୍ଥାପନା କରିଥିଲେ, କିନ୍ତୁ ବିଗତ ସରକାର ଭଦ୍ରକବାସୀଙ୍କର ଏ ଦାବିକୁ କର୍ଣ୍ଣପାତ କରିନଥିଲା। ମୁଁ ଧନ୍ୟବାଦ ଦେବି ଏ ନୂତନ ସରକାରକୁ, ଭାରତୀୟ ଜନତା ପାର୍ଟି ସରକାରକୁ। ଆମେ ଯେଉଁ ପ୍ରତିଶ୍ରୁତି ନିର୍ବାଚନ ପୂର୍ବରୁ ସାଧାରଣ ଜନତାଙ୍କୁ ଦେଇଥିଲୁ, ଭଦ୍ରକବାସୀଙ୍କୁ ଦେଇଥିଲୁ, ଯଦି ଭାରତୀୟ ଜନତା ପାର୍ଟିର ସରକାର ଆସେ, ସର୍ବପ୍ରଥମେ ଭଦ୍ରକ ଜିଲ୍ଲାରେ ମେଡିକାଲ କଲେଜ ଘୋଷଣା ହେବ, ଆଉ ତାହା ମଧ୍ୟ ଆଜି ସଫଳ ହୋଇଛି।
ମେଡିକାଲ କଲେଜ ପ୍ରତିଷ୍ଠା ଦାବିରେ ଦୀର୍ଘ 2 ଦଶନ୍ଧି ହେଲା ଭଦ୍ରକରେ ଚାଲିଥିଲା ଆନ୍ଦୋଳନ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏଥିରେ ସାମିଲ ହୋଇଥିଲେ ବହୁ ଲୋକ। ବହୁବାର ଧାରଣା, ଶୋଭାଯାତ୍ରା, ସହର ବନ୍ଦ କରାଯିବା ସହ ପୂର୍ବ ବିଜେଡି ସରକାରକୁ ଦିଆଯାଇଥିଲା ଦାବିପତ୍ର, କିନ୍ତୁ ବର୍ଷ ପରେ ବର୍ଷ ଭୁଆଁ ବୁଲାଇ ଚାଲିଥିଲେ ନବୀନ ସରକାର। ଜିଲ୍ଲାର ଲକ୍ଷ ଲକ୍ଷ ଲୋକଙ୍କ ଆବଶ୍ୟକତାକୁ ଲଗାତାର କରି ଆସୁଥିଲେ ଅଣଦେଖା। କିନ୍ତୁ ଗତ 2024 ସାଧାରଣ ନିର୍ବାଚନ ପ୍ରଚାର ସମୟରେ ବଡ଼ ପ୍ରତିଶ୍ରୁତି ଦେଇଥିଲା ବିଜେପି। ଆଉ ସରକାର ଆସିବାର ମାତ୍ର ମାସ କେଇଟା ଭିତରେ ଭଦ୍ରକରେ ମେଡିକାଲ କଲେଜ ପାଇଁ ବିଜେପି ସରକାର ଘୋଷଣା କରିଥିବାରୁ ଜିଲ୍ଲାରେ ଏବେ ଖୁସିର ଲହରୀ। ଜିଲ୍ଲାବାସୀ ଓ ବିଜେପି କର୍ମକର୍ତ୍ତା ବାଣ ଫୁଟାଇ, ମିଠା ବାଣ୍ଟି ଖୁସି ମନାଇବା ସହ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି।
ସମଗ୍ର ଭଦ୍ରକ ଜିଲ୍ଲାବାସୀ ଆଜି ତାଙ୍କର ସ୍ୱପ୍ନ ପୂରଣ ହେଲା ବୋଲି ହୃଦୟରେ ଆନନ୍ଦ ଅନୁଭବ କରୁଛନ୍ତି, କାରଣ ଦୀର୍ଘ ଦିନର ସଂଗ୍ରାମ ଆଜି ଆମର ଫଳବତୀ ହେବାକୁ ଯାଇଛି। ଏଠାରୁ ବଡ଼ି ଆନନ୍ଦ ନାହିଁ। ଆମର ଉତ୍ତର ପୁରୁଷଙ୍କ ପାଇଁ ସ୍ୱାସ୍ଥ୍ୟ ସେବାର ଯେଉଁ ବିକଳ ବିଭଙ୍ଗ ଚିତ୍ର ଥିଲା ଭଦ୍ରକ ଜିଲ୍ଲାରେ, ଅନ୍ତତଃ ଏ କେନ୍ଦ୍ରସ୍ଥଳୀରେ ସରକାର ଉପଲବ୍ଧି କଲେ। ମୁଁ ଆନ୍ତରିକ ଧନ୍ୟବାଦ ଜଣାଉଛି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ତାଙ୍କର ସମସ୍ତ ସରକାରକୁ, କାରଣ ଦୀର୍ଘ ପରିଶ୍ରମ ଫଳରେ ସେ ଆଜି ଆମକୁ ଗୋଟେ ବଡ଼ ଉପହାର ଦେଇଛନ୍ତି।
ବିଜେପି ସରକାର ମାତ୍ର 8 ମାସ ଭିତରେ ତାଙ୍କ ମାନ୍ୟବର କେନ୍ଦ୍ର ଗୃହମନ୍ତ୍ରୀ ପ୍ରକାଶ କରିଥିଲେ ଆସି ଚାନ୍ଦବାଲିରେ, ଠିକ୍ ତାଙ୍କରି କଥାରେ ପ୍ରକୃତରେ ସେ ଯେଉଁ ପ୍ରକାଶ କରିଥିଲେ ତାର କାର୍ଯ୍ୟକାରୀ ଏ ବିଜେପି ସରକାର କରିଛନ୍ତି। ସେଥିପାଇଁ ଭଦ୍ରକବାସୀଙ୍କ ତରଫରୁ ଅଶେଷ ଅଶେଷ ଅନେକ ଅନେକ ସାଧୁବାଦ ଏବଂ ଧନ୍ୟବାଦ।
ବିଜୟ ଭଦ୍ରକବାସୀଙ୍କର ହେଇଛି ଏବଂ ସେଥିପାଇଁ ଯେଉଁମାନେ ପ୍ରୟାସ କରିଥିଲେ, ଯେଉଁମାନେ ଏ ମତସ୍ଥାପନ କରିଥିଲେ, ଯେଉଁମାନେ ବିଧାନସଭାରେ ପ୍ରଶ୍ନ କରିଥିଲେ, ଯେଉଁମାନେ ଉଠେଇଥିଲେ ଏବଂ ଯେଉଁମାନେ କରିଛନ୍ତି, ମୁଁ ସମସ୍ତଙ୍କୁ ଏହି ଅବସରରେ ସାଧୁବାଦ ଜଣାଉଛି ଭଦ୍ରିକା ହିସାବରେ। ଏବଂ ଏ ମାଟିର ଯେଉଁ ମୌଳିକ ଦାବି ଥିଲା ତା ପୂରଣ ହେଇଥିବାରୁ ଆଜି ହେଉଛି ଭଦ୍ରକ ପାଇଁ ସବୁଠାରୁ ଐତିହାସିକ ବିଜୟ ଦିବସ।
ଭଦ୍ରକବାସୀଙ୍କ ଆଶା, ଖୁବ୍ ଶୀଘ୍ର ଆରମ୍ଭ ହେବ ମେଡିକାଲ କଲେଜ ନିର୍ମାଣ କାମ। ଭଦ୍ରକରୁ କ୍ୟାମେରା ପର୍ସନ ରାକେଶ ଜେନାଙ୍କ ସହ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।